ବନ୍ଧୁଗଣ, ଆପଣମାନଙ୍କୁ ଆମର ପ୍ରବଚନ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଅନେକ କଥା ଜାଣିବାକୁ ପାଉଛନ୍ତି। ସାର୍ଙ୍କ ମୁହଁରୁ ଆପଣ ଏବେ ବୈଦେହୀଶ ବିଳାସ ଶୁଣୁଛନ୍ତି। ଆଜି ବୈଦେହୀଶ ବିଳାସର ଅଷ୍ଟାଦଶ ଛାନ୍ଦର ଆଉ ଗୋଟିଏ ପଦ ଆପଣଙ୍କ ପାଖରେ ଆମେ ଆଲୋଚନା କରିବାକୁ ଯାଉଛୁ। ସାର୍ ତ ଉପସ୍ଥିତ ଅଛନ୍ତି ଆଲୋଚନା ଦେବାକୁ। ତେବେ ମୁଁ ସାର୍ଙ୍କୁ ସ୍ୱାଗତ କରିବି। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ବୈଦେହୀଶ ବିଳାସ କଥା କହୁଛନ୍ତି, ସୁନ୍ଦର ତତ୍ତ୍ୱ ମଧ୍ୟ ତା ଭିତରେ ବାହାର କରିକି ଦେଉଛନ୍ତି। ତେବେ ଭଞ୍ଜଙ୍କର ଆଉ ଗୋଟିଏ ପଦ, ସେଇ ଅଷ୍ଟାଦଶ ଛାନ୍ଦ ମୁଁ ଗାଇବି। ତାର କ'ଣ ଆଲୋଚନା ଅଛି, କାହିଁକି କେଉଁ ଉଦ୍ଦେଶ୍ୟରେ ଭଞ୍ଜ କଥାଟି ଲେଖିଛନ୍ତି, ତାକୁ ଟିକେ ଦୟାକରି ଆପଣ ଆମ ପାଖରେ ଉପସ୍ଥାପନ କରିବେ। ବାହୁଡ଼ା ନଗରକୁ ବୋଲୁ ଯେ ଘେନିଲେ, ବେଢ଼ି ଗତି ଅତି ତୋରା, ବସନ୍ତ ଗୁଣ୍ଡିଚା ଏକାମ୍ର ବନେ କି ଯାତ୍ରୀ ଅନୁଗତ ପରା, ବିଧୁ ଚୂଡ଼ ଗୌରୀ ବିଭାତି କି ରାମ ସୀତା ଧରି ବିଧୁ ଚୂଡ଼ ଗୌରୀ। ଏଇ ଯେଉଁ କଥାଟିକି ଭଞ୍ଜ ଏଇଠି ଉପସ୍ଥାପନ କରିଛନ୍ତି, ସେ ତ ଅନେକ କଥା କହିଲେ, ଜଗନ୍ନାଥଙ୍କ କଥା ଆଣିଲେ, ବିଭିନ୍ନ ଅବତାର କଥା ଆଣିଲେ। ଏଠି କିନ୍ତୁ ଏକାମ୍ର କାନନ ଅର୍ଥ ବୋଧେ ଭଗବାନ ଶଙ୍କରଙ୍କୁ ଆଣିବାକୁ ସେ ଚାହିଁଛନ୍ତି। ତେବେ କାହିଁକି ଆଣିଲେ ଏବଂ ଏଠି କ'ଣ ଉପମା ସେ ଦେଇଛନ୍ତି ଶଙ୍କରଙ୍କୁ ନେଇକରି, ଏ ସମ୍ପର୍କରେ ଟିକେ ଆମକୁ ଆଲୋଚନା ଦିଅନ୍ତୁ।
ଓଁ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମାମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆପଣମାନେ ଅନେକ ଦିନ ଧରି ବୈଦେହୀଶ ବିଳାସ ଶୁଣି ଆସୁଛନ୍ତି। ବୈଦେହୀଶ ବିଳାସର ଅଷ୍ଟାଦଶ ସର୍ଗ ବା ଛାନ୍ଦ 29 ପଦରେ, 39 ପଦରେ ଏ କଥାଟି ବର୍ଣ୍ଣନା କରାଯାଇଛି। ଭଗବାନ ଶ୍ରୀରାମ ଯେତେବେଳେ ନଗରବାସୀମାନଙ୍କୁ କହିଲେ ଯେ ତମମାନେ ସବୁ ଫେରିଯାଅ, କିନ୍ତୁ ସେମାନେ କେହି ଶୁଣିଲେ ନାହିଁ। ଯେଉଁ ନଗରବାସୀମାନେ ତାଙ୍କ ପଛେ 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 ଗୋଡ଼ଉଥିଲେ, ପ୍ରଭୁ କହିଲେ ତମେ ଯାଅ, ଫେରିଯାଅ, ଏବେ କାହିଁକି ଆଉ ବ୍ୟସ୍ତ କରୁଛ ମୋତେ? ଆରେ ବଣଭୂମି ଆସିଗଲାଣି, ମୁଁ କିଛି ବାଟ ଆସିଲିଣି ବଣଭୂମିରେ, ତମେ ଫେରିଯାଅ। କିନ୍ତୁ ଲୋକେ ସେ କଥା ଶୁଣିବାକୁ ରାଜି ନୁହେଁ। ସେମାନଙ୍କ ଭିତରେ ଭଗବାନଙ୍କ ପଛରେ ଯିବାର ଯେଉଁ ଆବେଗ ଏଡ଼େଇ ପାରୁନାହାନ୍ତି। ଭଞ୍ଜ ଲେଖିଲେ, ବାହୁଡ଼ା ନଗରକୁ ବୋଲୁ ଯେ ଘେନିଲେ, ବେଢ଼ି ଗତି ଅତି ତ୍ୱରା। ଯେତେବେଳେ ଭଗବାନ କହିଲେ ଆରେ ତମେ ନଗରକୁ ବାହୁଡ଼ି ଯାଅ, ଲୋକ କହିଲେ ବାହୁଡ଼ିବୁ। ସମସ୍ତେ ତାଙ୍କୁ ଶୀଘ୍ର ଦୌଡ଼ି ଯାଇକି ସେ ରଥ ଚାରିପଟେ ବେଢ଼ିଗଲେ। ଯେତେବେଳେ ରଥ ଚାରିପଟେ ବେଢ଼ିଗଲେ, ଏଇଠି କବି ସମ୍ରାଟ ଭଞ୍ଜଙ୍କର ଗୋଟେ ସୁନ୍ଦର ଚେତନା ଆସିକି ପହଞ୍ଚିଲା। ଆଚ୍ଛା, ଲୋକମାନେ ବେଢ଼ିଛନ୍ତି ଚାରିପଟରେ, ରଥ ଅଛି ମଝିରେ, ସୁମନ୍ତ୍ର ଅଛନ୍ତି ରଥରେ, ଭଗବାନ ରାମ ସୀତା ଲକ୍ଷ୍ମଣ ବସିଛନ୍ତି। କ'ଣ ଭଞ୍ଜଙ୍କର ଚିନ୍ତା ପଡ଼ିଲା? ସେ ଗୋଟେ ସୁନ୍ଦର ଉପମା ଦେଲେ। କହିଲେ ଏଇ କଥାଟା ହେଲା ବସନ୍ତ ଗୁଣ୍ଡିଚା ଏକାମ୍ର ବନେ କି ଯାତ୍ରୀ ଅନୁଗତ ପରା। ଏଇଠି ମୁଁ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହେଁ, କବି ସମ୍ରାଟ ଭଞ୍ଜ ଓଡ଼ିଶାର ଏକ ପାରମ୍ପରିକ ଯାତ୍ରାକୁ ସମସ୍ତଙ୍କ ଆଗରେ ମନେ ପକାଇଦେଲେ। ରାମ ସୀତାଙ୍କର ରଥକୁ ବେଢ଼ିବା କେମିତି ହେଇଛି ଉପମା ଦେବା ପାଇଁ ସେ ଆଣିଲେ ଅଶୋକାଷ୍ଟମୀ ଦିନ ଶ୍ରୀ ଲିଙ୍ଗରାଜଙ୍କର ଚଳନ୍ତି ପ୍ରତିମା ଯେଉଁ ରଥରେ ବସିକି ଯାଆନ୍ତି, ରୁକୁଣା ରଥ ବା ରୁକ୍ମଣ ରଥ, ଯାହା ଅଣଲେଉଟା ବୋଲି ପ୍ରମାଣ କରାହେଇଛି, କୁହାଯାଉଛି। ସେ ଯେତେବେଳେ ଯାଆନ୍ତି ସେତେବେଳେ କ'ଣ ହୁଏ ନା ତାକୁ କୁହାଯାଏ ବସନ୍ତ ଗୁଣ୍ଡିଚା। ଜଗନ୍ନାଥଙ୍କର ଗୁଣ୍ଡିଚା ବର୍ଷା ଗୁଣ୍ଡିଚା, ଆଷାଢ଼ ଗୁଣ୍ଡିଚା। ଅବଶ୍ୟ ଜଗନ୍ନାଥ ଥରେ ବସନ୍ତ ଗୁଣ୍ଡିଚା କରିଥିଲେ, ସେ କଥା ଛାଡ଼ନ୍ତୁ। ତେବେ ଲିଙ୍ଗରାଜଙ୍କର ଯେଉଁ ଗୁଣ୍ଡିଚା ଯାତ୍ରା ହୁଏ ବା ରଥଯାତ୍ରା ହୁଏ, ମାଉସୀ ବାଡ଼ିକି ଯାଆନ୍ତି, ତା ନାଁ ହେଉଛି ବସନ୍ତ ଗୁଣ୍ଡିଚା ଯାତ୍ରା। କେଉଁଠି ହୁଏ? ଏକାମ୍ର କ୍ଷେତ୍ରରେ ହୁଏ। ସେ କହିଲେ ବସନ୍ତ ଗୁଣ୍ଡିଚା ଏକାମ୍ର ବନେକି ଯାତ୍ରୀ ଅନୁଗତ ପରା।
ଭଗବାନ ଲିଙ୍ଗରାଜଙ୍କର ଚଳନ୍ତି ପ୍ରତିମା ବସିଥିବା ବେଳେ, ମା ପାର୍ବତୀଙ୍କର ଚଳନ୍ତି ପ୍ରତିମା ବସିଥିବା ବେଳେ ଯାତ୍ରୀମାନେ ରଥକୁ ପୁରା ବେଢ଼ି ଯାଆନ୍ତି। ରଥ ଟଣା ହୁଏ, ସମସ୍ତେ ରଥକୁ ଧରିକି ପେଲିକି ଚାଲନ୍ତି। କହିଲେ ଇଏ ଶୋଭାଟା ଯାହା ଦେଖାଯାଏ, ବର୍ତ୍ତମାନ ଶୋଭା ସେଇଆ ଅଛି। କାହିଁକି ନା ଗୁଣ୍ଡିଚା ଯାତ୍ରାରେ, ଏକାମ୍ର ଗୁଣ୍ଡିଚାରେ କିଏ ଥାନ୍ତି ନା ବିଧୁ ଚୂଡ଼ ଗୌରୀ। ବିଧୁ କହିଲେ ଚନ୍ଦ୍ର, ଚନ୍ଦ୍ର ଯାହାର ଚୂଡ଼ାରେ ଭଗବାନ ଶିବ ଏବଂ ଗୌରୀ ବସିଥାନ୍ତି। କବି ସମ୍ରାଟ ଭଞ୍ଜ କହିଲେ ଏଠି କିଏ ଅଛି ନା ଭଗବାନ ରାମ, ପାଖରେ କିଏ ନା ଭଗବତୀ ସୀତା। ଆଚ୍ଛା, ଭଗବାନ ରାମଙ୍କୁ ପରମବ୍ରହ୍ମ ବିଷ୍ଣୁଙ୍କୁ ସେ ଶିବ କରିଦେଲେ କାହିଁକି ନା ତା ପୂର୍ବରୁ ଆମେ କହିଛୁ ସେମାନେ ଜଟାଜୁଟ ହେଇସାରିଛନ୍ତି। ତେଣୁ ଜଟା ବାନ୍ଧିଥିବା ବେଳେ ଭଗବାନ ଶ୍ରୀରାମ ଦେଖାଯାଉଛନ୍ତି ଶିବଙ୍କ ଭଳି ଏବଂ ମା ପାର୍ବତୀ ସଦୃଶ ମା ସୀତା ବସିଛନ୍ତି। ଆପଣମାନଙ୍କ ମନରେ ଗୋଟେ ସନ୍ଦେହ ଆସିବ, ଆପଣମାନେ ଭାବିବେ କି ସାର୍ ଏଠି ଅର୍ଥଟା ଟିକେ ଗୋଳମାଳିଆ କରି ଛାଡ଼ିଦେଲେ କାହିଁକି? ରବିବାବୁ ଟିକେ ଉଙ୍କୁ ଉଙ୍କୁ ହେଲେଣି ପଚାରିବା ପାଇଁ। ତାର କାରଣ ହେଉଛି ଭଞ୍ଜ ଲେଖିଲେ ବିଧୁ ଚୂଡ଼, ସେ ତ ଆଉ କିଛି ପ୍ରୟୋଗ କରିପାରିଥାନ୍ତେ, ବିଶେଷ ଶିବ ଏକଥା ବି କରିପାରିଥାନ୍ତେ, ବିଶେଷ ଶିବ ଗୌରୀ କରିଥାନ୍ତେ, ଅସୁବିଧା କିଛି, କିନ୍ତୁ ବିଧୁଚୂଡ଼ କରିଦେଲେ। ଆଚ୍ଛା, ଯଦି ଶିବଙ୍କ ମୁଣ୍ଡରେ ଅର୍ଦ୍ଧଚନ୍ଦ୍ର ଥିବାରୁ ଏଠି ବିଧୁଚୂଡ଼ ଶବ୍ଦ ନିଆଗଲା, ଭଗବାନ ରାମ ବସିଛନ୍ତି, ତାଙ୍କ ମୁଣ୍ଡରେ ଅର୍ଦ୍ଧଚନ୍ଦ୍ର କାହିଁ? ରବିବାବୁ ଏখানে ସେ ପ୍ରଶ୍ନ କରିବା ପାଇଁ ହୁଙ୍କୁ ହୁଙ୍କୁ ହେଉଥିଲେ, ମୁଁ ଯାହା ଅନୁମାନ କରୁଛି ତାଙ୍କ ମୁହଁରୁ। ଆପଣ ଦେଖନ୍ତୁ କେଡ଼େ ସୂକ୍ଷ୍ମ ଭାବରେ କବି ସମ୍ରାଟ ତାକୁ ଉପସ୍ଥାପନ କରିଛନ୍ତି ଚତୁରତାର ସହିତ। ଭଗବାନ ରାମ ବସିଛନ୍ତି, କାନ୍ଧରେ ପଡ଼ିଛି ଧନୁ। ଆପଣ ଜାଣିଛନ୍ତି ଧନୁର ଗୋଟେ ମୁଣ୍ଡ ଟିକେ ବାଙ୍କିକି ଥାଏ, ଯେଉଁଠି ଗୁଣ ଟଣା ହେଇଥାଏ। ସେ ଯେଉଁ ବକ୍ର ଅଗ୍ରଭାଗଟି ଭଗବାନ ରାମଙ୍କର ମୁଣ୍ଡରେ ଦେଖାଯାଉଛି, ଉଜ୍ଜଳ ଦେଖାଯାଉଛି। କବି ସମ୍ରାଟ କହିଲେ ମୁଁ କାହିଁକି ବିଧୁ ଚୂଡ଼ କହିଲି ନା ଏ ଯେଉଁ ଧନୁର ଅଗ୍ରଭାଗର ଯେଉଁ ବକ୍ରାଂଶ, ଇଏ ଏଭଳି ଭାବରେ ତେଜସ୍କ୍ରିୟ ଦେଖାଯାଉଛି, ସତେ ଯେପରି ଯଦି ରାମଚନ୍ଦ୍ର ଶିବକୁ ବୋଲି କୁହାଯାଏ ତାହେଲେ ଇଏ ଧନୁର ଅଗ୍ରଭାଗ ହେଉଛି ଅର୍ଦ୍ଧଚନ୍ଦ୍ର। ଆପଣ ଦେଖନ୍ତୁ ତୁଳନାତ୍ମକ ଭାବରେ କଥାଟି ଆଣିବା ପାଇଁ ସେ କେତେ ସୂକ୍ଷ୍ମାତି ସୂକ୍ଷ୍ମ ଅର୍ଥ ତା ଭିତରେ ଗୁମ୍ଫି ଦେଇଛନ୍ତି। ଆମେ ପ୍ରଶ୍ନ କଲେ ହଠାତ୍ ଉତ୍ତର ମିଳିବନି, ଆରେ ବିଧୁ ଚୂଡ଼ କାହିଁକି କହିଲେ, ଏଇଟା ତ ଠିକ୍ ହେଲାନି। କିନ୍ତୁ ତାଙ୍କର ଦୃଷ୍ଟିକୋଣକୁ ଦେଖନ୍ତୁ, ସେ କହିଲେ ବିଧୁଚୂଡ଼ ଗୌରୀ ବିଭାତିକି ମାନେ ପ୍ରକାଶ ପାଉଛନ୍ତି। କିଏ? ରାମ ସୀତା ଏକା ସାଙ୍ଗରେ ବସିଥିବା ବେଳେ ସେ ପ୍ରକାଶ ପାଉଛନ୍ତି ବିଧୁ ଚୂଡ଼ ଭଳିଆ। ଇଏ କ୍ଷେତ୍ରରେ ଦୁଇଟି କଥା ସେ କଲେ। ଗୋଟିଏ ହେଉଛି ରାମ ଏବଂ ସୀତାଙ୍କୁ ଯେଉଁ ତୁଳନା କଲେ ହର ପାର୍ବତୀ ସହିତ, ତାର ସାମଞ୍ଜସ୍ୟ ଯଥାଯଥ ଉପମା ସହିତ ରଖିଲେ। ଦ୍ୱିତୀୟ କଥାଟି କଲେ, ଯେହେତୁ ସେ ଓଡ଼ିଶାର ଜଣେ ପ୍ରଖ୍ୟାତ କବି, ଓଡ଼ିଆ ମାଟିର ପୁଅ ନା, ଆରେ ଆଗେ ଯାହା ରାମଚରିତ ହଉ ବା କୃଷ୍ଣଚରିତ ହଉ, ଯାହା ହେଲେ ବି ଆମେ ଯେତେବେଳେ କିଛି କହିବୁ ଆମ ଓଡ଼ିଶାର ଗୌରବଟାକୁ ରକ୍ଷା କରିବୁ ନା କରିବୁନି? ଓଡ଼ିଶାର ଏକ ଅନନ୍ୟ ସାଂସ୍କୃତିକ ପରମ୍ପରା ଅଶୋକାଷ୍ଟମୀରେ ଯେଉଁ ରୁକ୍ମଣ ରଥ ଲିଙ୍ଗରାଜଙ୍କର ବାହାରେ, ତାକୁ ମଧ୍ୟ ନେଇକି ରାମଚରିତରେ ପୂରେଇ ଦେଲେ ଏବଂ ସାମଞ୍ଜସ୍ୟଟା ଠିକ୍ ରଖିଲେ। କାହିଁକି ନା ଆପଣ ଦେଖନ୍ତୁ, ଯେତେବେଳେ ସେ ରଥଟା ବାହାରେ ସବୁ ଲୋକମାନେ ତାଙ୍କୁ ଘେରି ଯାଇକି ରଥକୁ ଚାରିଆଡ଼ୁ ପେଲନ୍ତି, ଆଗରେ ରସି ଲାଗିଥାଏ, ଲୋକ ଟାଣନ୍ତି, କିନ୍ତୁ ସମସ୍ତେ ବେଢ଼ିକି ଚାରିଆଡ଼େ ପେଲନ୍ତି। କିଛି ଲୋକ ମଧ୍ୟ ବେଳେବେଳେ ତାକୁ ଟାଣିକି ଅଟକେଇ ଦିଅନ୍ତି, ନା ରୁହ, ସମସ୍ତେ ଦେଖନ୍ତୁ ତାପରେ ଯିବ। ଏଇଭଳି ଅବସ୍ଥା ଯେତେବେଳେ ଲୋକମାନେ ଅଯୋଧ୍ୟାର ନରନାରୀମାନେ କରୁଛନ୍ତି, ତାର ଉପମା ଦେବା ପାଇଁ କବି ସମ୍ରାଟ ଏ ପଦଟିକୁ ଭାରି ସୁନ୍ଦର ଭାବରେ ତୁଳନାତ୍ମକ ଭାବରେ ଲେଖିଛନ୍ତି। ଏହା ସତ୍ୟ। ଧନ୍ୟବାଦ।
ଶୁଣିଲେ ଆପଣମାନେ ଆଲୋଚନା।
ଏଇ ଯେଉଁ ପଦଟିରେ ଭଞ୍ଜ ଯେଉଁ ଉଦାହରଣଟି ଦେଲେ ଯେ ଉପମାଟି ଆଣିକିରି ଥୋଇଲେ, ଭଗବାନ ରାମଙ୍କୁ ସେ ବିଦ୍ୟୁଚୂଡ଼ ବା ଚନ୍ଦ୍ରଚୂଡ଼ ବୋଲି କରିଦେଲେ। ଚନ୍ଦ୍ର ତ ନାହିଁ, କେମିତି ଭଞ୍ଜଙ୍କର ଦୃଷ୍ଟିକୋଣ ଆପଣମାନେ ଟିକେ ଲକ୍ଷ୍ୟ କରିଥିବେ। ୟା ଭିତରେ ସାର୍ଙ୍କ କଥାରେ ଯାହା ଜଣାପଡ଼ିଲା ଯେ ସେ ଧନୁହୁଳଟାକୁ ଚନ୍ଦ୍ର କରିକିରି ଥୋଇଦେଲେ। ଯେ ଧନୁହୁଳ ଠିକ୍ ତାଙ୍କର ଜଟା ପାଖରେ ଅଛି। ଆଗରୁ ସେ ଶିବବେଶ ହେଇଛନ୍ତି, ଭସ୍ମ ବିଲୋପନ ହେଇଯାଇଛନ୍ତି। ତେବେ ଏଇ ଯେଉଁ ଧନୁହୁଳଟି ଲାଗିଲା, ଇଏ ହେଇଗଲା ଚନ୍ଦ୍ର, ତେଣୁ ଚନ୍ଦ୍ରଚୂଡ଼। ମା ପାର୍ବତୀ ହେଇଗଲେ ମା ସୀତା। ତେବେ ରାମ ସୀତା ଏବଂ ୟାଙ୍କୁ ଚାରିପଟେ ବେଢ଼ିଥିବା ଏଇ ଯେଉଁ ଅଯୋଧ୍ୟାବାସୀମାନେ, ନଗରବାସୀମାନେ, ଏମାନେ ଏଠି ଗୋଟେ ରୁକୁଣା ରଥର ଯେଉଁ ଦୃଶ୍ୟ ଏଠି ଭଞ୍ଜ ତାକୁ ଥୋଇଛନ୍ତି, ଓଡ଼ିଶାର ଗୌରବକୁ ଉଚ୍ଚରେ ରଖିଛନ୍ତି। ଯାହା ଏ ପଦର ଆଲୋଚନା ଆପଣ ପାଇଲେ। ଆଉ ଗୋଟିଏ ପଦ ନେଇ ଆପଣଙ୍କ ପାଖରେ ମୁଁ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ, ସାର୍ଙ୍କୁ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।